ଜୟ ଜଗନ୍ନାଥ ପିଲାମାନେ। ତ ଏ ଭିଡ଼ିଓରେ ଆମେ କ୍ଲାସ୍ ତ 7 କ୍ଲାସ୍, ଠିକ୍ ଅଛି, 7ର ହିଷ୍ଟ୍ରି କ୍ୱେଶ୍ଚନ୍ ଡିସ୍କସନ୍ କରିବା, ଯାହାକି ଆପଣଙ୍କର ଇତିହାସ କ୍ୱେଶ୍ଚନ୍ ରହିଛି। ତ କ୍ୱେଶ୍ଚନ୍ ୱିଥ୍ ଆନ୍ସର୍, ଯାହାକି ଆପଣମାନଙ୍କର 26 ତାରିଖ ଏକ୍ଜାମ୍ରେ ଆସିବାକୁ ଯାଉଛି, ଠିକ୍ ଅଛି। ତ ଦେଖିପାରୁଥିବେ ପିଲାମାନେ, ଇଏ ହେଉଛି ଆପଣଙ୍କର ପ୍ରଥମ ସମାପ୍ତି ସୂଚକ ମାନ ନିର୍ଦ୍ଧାରଣ 2025-26। ତ 100% ରିଏଲ୍ କ୍ୱେଶ୍ଚନ୍। ତ ଏଠି ଆପଣଙ୍କ ନାଁ ଲେଖିବେ, ସ୍କୁଲ ନେମ୍ ଲେଖିବେ, ଠିକ୍ ଅଛି, ରୋଲ୍ ନମ୍ବର ଲେଖିବେ, ଡେଟ୍ ଲେଖିବେ। ତ ସମୟ ଆପଣଙ୍କର 2 ଘଣ୍ଟା ମିଳିବ, ଫୁଲ୍ ମାର୍କ 50 ଅଛି, ଠିକ୍ ଅଛି। ତ ପ୍ରଥମ କ୍ୱେଶ୍ଚନ୍ କ'ଣ କହିଛି ଦେଖନ୍ତୁ, ତଳେ ଦିଆଯାଇଥିବା ପ୍ରଶ୍ନ ଦୁଇଟିର ଉତ୍ତର ଦିଅ। ତ 4 ମାର୍କିଆ କ୍ୱେଶ୍ଚନ୍ ଦୁଇଟା ରହିଛି, ଠିକ୍ ଅଛି। ତ କରେ ପିଲାମାନେ ପଚାରିଲା, ରାଜେନ୍ଦ୍ର ଚୋଳଙ୍କର ଜନମଙ୍ଗଳକାରୀ କାର୍ଯ୍ୟାବଳୀ ବିଷୟରେ ଲେଖ। ତ ରାଜେନ୍ଦ୍ର ଚୋଳ ଆମର କେଉଁ ସବୁ ଜନମଙ୍ଗଳକାରୀ କାର୍ଯ୍ୟ କରିଥିଲେ ସେ ବିଷୟରେ ଲେଖିବା ପାଇଁ କହିଛି। ତ ଲେଖିବ ପିଲାମାନେ, କୃଷି ଓ ବେକାର, କୃଷି ଓ ତ ଏହାର ଆନ୍ସର୍ ପିଲାମାନେ ହେବ, କୃଷି ଓ କେନାଲ ତଥା ହ୍ରଦ ଖନନ କରିବା ସହିତ ଅନେକ ନଦୀ ବନ୍ଧ ମଧ୍ୟ ନିର୍ମାଣ କରିଥିଲେ। ତାପରେ ଲେଖିବ ନଟରାଜ ମୂର୍ତ୍ତି ନିର୍ମାଣ କରାଇଥିଲେ। ତ ଏସବୁ ବହୁତ କିଛି ତିଆରି କରିଥିଲେ। ନେକ୍ସଟ ଖ ନମ୍ବର ପଚାରିଲା, ତା ସହିତ ଆପଣମାନେ ପାରିବେ ଯଦି ଆଉ ଦୁଇଟା ପଏଣ୍ଟ ଲେଖିଦେବେ, ଠିକ୍ ଅଛି। ଖ ନମ୍ବର ପିଲାମାନେ ପଚାରିଲା, ଆକବରଙ୍କ ଧର୍ମନୀତି ସଂକ୍ଷେପରେ ଲେଖ। ତ ଏହାର ଆନ୍ସର୍ ଲେଖିବେ, ଆକବର ହିନ୍ଦୁମାନଙ୍କ ଉପରୁ ଜିଜିଆ କର ଓ ତୀର୍ଥଯାତ୍ରୀ କର ଉଠାଇ ଦେଇଥିଲେ। 2 ନମ୍ବର ପଏଣ୍ଟ ଲେଖିବ, ସେ ହିନ୍ଦୁ ପର୍ବପର୍ବାଣୀ ଓ ଉତ୍ସବରେ ଯୋଗ ଦେଉଥିଲେ। 3 ନମ୍ବର ଲେଖିବ, ତାଙ୍କର ଏକ ସର୍ବଜନୀନ ଧର୍ମ ପ୍ରତିଷ୍ଠା କରିବାର ଲକ୍ଷ୍ୟ ଥିଲା। ତ ଏଇଭଳି ଆଉ ଗୋଟେ ଦୁଇଟା ପଏଣ୍ଟ ଲେଖିବେ, ଠିକ୍ ଅଛି। ନେକ୍ସଟ 2 ନମ୍ବର କ୍ୱେଶ୍ଚନ୍ କ'ଣ କହିଛି, ସମସ୍ତ ପ୍ରଶ୍ନର ଉତ୍ତର ସଂକ୍ଷେପରେ ଦିଅ। ଜଗନ୍ନାଥ ମନ୍ଦିର କିଏ ନିର୍ମାଣ କରିଥିଲେ? ଏହି ମନ୍ଦିରର ପୂର୍ବ ଦ୍ୱାରକୁ କ'ଣ କଲା? ପୁରା ବାକ୍ୟରେ ପିଲାମାନେ ଉତ୍ତର ଲେଖିବେ। ଜଗନ୍ନାଥ ମନ୍ଦିର ଚୋଡ଼ଗଙ୍ଗ ଦେବ ନିର୍ମାଣ କରିଥିଲେ। ଏହି ମନ୍ଦିରର ପୂର୍ବ ଦ୍ୱାରକୁ ସିଂହଦ୍ୱାର କୁହାଯାଏ, ଠିକ୍ ଅଛି। ଖ ନମ୍ବର ଲେଖିବେ, ଫିରଦୋସି କିଏ ଏବଂ ସେ କାହିଁକି ବିଖ୍ୟାତ ଲେଖ। ତ ଫିରଦୋସି ଜଣେ ପାରସ୍ୟର ଜଣେ କବି। ତ ପାରସ୍ୟର ଜଣେ କବି ଆଉ ସେ ଶାହନାମା ପାଇଁ ବିଖ୍ୟାତ, ଠିକ୍ ଅଛି। ଗ ନମ୍ବର, ଦିଲ୍ଲୀ ସିଂହାସନରେ ବସିଥିବା ପ୍ରଥମ ଓ ଶେଷ ମୁସଲମାନ ଶାସିକା କିଏ? ତାଙ୍କ ପିତାଙ୍କ ନାମ କ'ଣ ଥିଲା? ତ ଏହାର ଆନ୍ସର୍ ଲେଖିବେ ପିଲାମାନେ, ଦିଲ୍ଲୀ ସିଂହାସନରେ ବସିଥିବା ପ୍ରଥମ ଓ ଶେଷ ମୁସଲମାନ ଶାସିକା ହେଉଛି ରେଜିଆ ସୁଲତାନ। ତାଙ୍କ ପିତାଙ୍କ ନାମ ଥିଲା ଇଲତୁତମିଶ। ତ ସେ ତାଙ୍କ ପିତାଙ୍କ ଠାରୁ ବହୁତ କିଛି ଶିଖିଥିଲେ, ଠିକ୍ ଅଛି। ଘ ନମ୍ବର ଲେଖିବେ, ଦ୍ୱିତୀୟ ପାନିପତ ଯୁଦ୍ଧ କାହା କାହା ମଧ୍ୟରେ ଓ କେବେ ହୋଇଥିଲା? ଏହାର ଫଳାଫଳ କ'ଣ ହୋଇଥିଲା? ତ ଏହାର ଆନ୍ସର୍ ହେଲା ଆକବର ଏବଂ ହିମୁଙ୍କ ମଧ୍ୟରେ ତ ଦ୍ୱିତୀୟ ପାନିପତ ଯୁଦ୍ଧ ହେଇଥିଲା। ତ କେବେ ହେଇଥିଲା ନା 5 ନଭେମ୍ବର 1556 ମସିହାରେ ହେଇଥିଲା। ତ ଏଇ ଯୁଦ୍ଧରେ ଆକବର ଜିତିଥିଲେ। ନେକ୍ସଟ 1 ନମ୍ବର ପିଲା ପିଲାମାନେ, ସାର୍ ଟମାସ ରୋ କିଏ? ସେ କେଉଁ ଶାସକଙ୍କ ସମୟରେ ଭାରତକୁ ଆସିଥିଲେ ଓ କାହିଁକି? ସାର୍ ଟମାସ ରୋ ଜଣେ ଇଂରେଜ ଦୂତ ଥିଲେ। ସେ ଜାହାଙ୍ଗୀରଙ୍କ ସମୟରେ ଭାରତକୁ ଆସିଥିଲେ। ସେ ବାଣିଜ୍ୟ ସୁବିଧା ହାସଲ ପାଇଁ ଆସିଥିଲେ। ନେକ୍ସଟ ପିଲାମାନେ 4 ନମ୍ବର କହିଲା, କାହାର ରାଜତ୍ୱ କାଳକୁ ଇଂଲଣ୍ଡ ଇତିହାସରେ ସୁବର୍ଣ୍ଣ ଯୁଗ କୁହାଯାଏ? ତାଙ୍କ ଶାସନ ସମୟରେ କିଏ ଜଳପଥରେ ପୃଥିବୀ ପ୍ରଦକ୍ଷିଣ କରିଥିଲେ? ତ ଏହାର ଆନ୍ସର୍ ପିଲାମାନେ, ରାଣୀ ଏଲିଜାବେଥଙ୍କ ରାଜତ୍ୱ କାଳକୁ ଇଂଲଣ୍ଡ ଇତିହାସରେ ସୁବର୍ଣ୍ଣ ଯୁଗ କୁହାଯାଏ। ତ ତାଙ୍କ ଶାସନ ସମୟରେ ଫ୍ରାନ୍ସିସ୍ ଡ୍ରେକ୍ ଜଳପଥରେ ପୃଥିବୀ ପ୍ରଦକ୍ଷିଣ କରିଥିଲେ। ନେକ୍ସଟ 3 ନମ୍ବର ପଚାରିଲା, ଗୋଟିଏ ବାକ୍ୟରେ ଉତ୍ତର ଲେଖ। ଶଙ୍କରଙ୍କ ମତବାଦକୁ କ'ଣ କୁହାଯାଏ ପିଲାମାନେ? ଶଙ୍କରଙ୍କ ମତବାଦକୁ ଆଦିତ୍ୟ ମତବାଦ କୁହାଯାଏ। ନେକ୍ସଟ ପିଲାମାନେ ପଚାରିଲା, କରେ କନ୍ନଡ଼ ସାହିତ୍ୟର ବିଖ୍ୟାତ ସ୍ରଷ୍ଟା କିଏ ଥିଲେ? ଗରେ ପଚାରିଲା, କୁତୁବ ମିନାର କେଉଁଠାରେ ଅବସ୍ଥିତ? କୁତୁବ ମିନାର ପିଲା ନୂଆଦିଲ୍ଲୀରେ ଅବସ୍ଥିତ। ଘ ନମ୍ବର ପଚାରିଲା, କିଏ ରାମାୟଣ, ହିନ୍ଦୀ ରାମାୟଣ କିଏ ରଚନା କରିଥିଲେ? ତ ଏହାର ଆନ୍ସର୍ ପିଲାମାନେ ତୁଳସୀ ଦାସ। ନେକ୍ସଟ 1 ନମ୍ବର, କିଏ ଭାରତକୁ ଜଳପଥ ଆବିଷ୍କାର କରିଥିଲେ? ତ ଏହାର ସଠିକ୍ ଆନ୍ସର୍ ପିଲାମାନେ ଭାସ୍କୋ ଡ ଗାମା। ନେକ୍ସଟ ପିଲାମାନେ ଶୂନ୍ୟସ୍ଥାନ ପୂରଣ କରି 4 ନମ୍ବର କହିଲା, ଆକବରନାମା ଆବୁଲ ଫାଜଲଙ୍କ ଦ୍ୱାରା ରଚିତ ହୋଇଥିଲା। ଚୋଳମାନଙ୍କ ରାଜଧାନୀ ତାଞ୍ଜର ଥିଲା। ଠିକ୍ ଅଛି। ଗ ନମ୍ବର, ଦୌଲତାବାଦର ଆଧୁନିକ ନାମ ହେଉଛି ସମ୍ଭାଜୀ ନଗର। ଠିକ୍ ଅଛି। ନେକ୍ସଟ ପିଲା, ବାବରଙ୍କ ଆତ୍ମଜୀବନୀ ବାବରନାମା ନାମରେ ପ୍ରସିଦ୍ଧ। କାଲିକଟକୁ ଶାସନ କରୁଥିବା ରାଜା ଜାମରିନ ହିନ୍ଦୁ ଧର୍ମାବଲମ୍ବୀ ଥିଲେ। ନେକ୍ସଟ ପିଲା, 5 ନମ୍ବର କ'ଣ କହିଲା? 5 ନମ୍ବର କହିଲା ଗାର ଟାଣି ସ୍ତମ୍ଭ ମିଳନ କର। ତ ଇବାଦତ ଖାନା, ଇବାଦତ ଖାନା କିଏ କରିଥିଲେ? ତ ଇବାଦତ ଖାନା ଆମର ଆକବର କରିଥିଲେ। ଠିକ୍ ଅଛି। ତ ଲିଙ୍ଗରାଜ ମନ୍ଦିର ଦ୍ୱିତୀୟ ଯଯାତି କେଶରୀ। କୁତୁବ ମିନାର, କୁତୁବ ମିନାର ହେଉଛି କୁତୁବୁଦ୍ଦିନ ଆଇବାକ। ତାଜମହଲ କିଏ ନୁହେଁ? ଶାହଜାହାନ କରିଥିଲେ। ଠିକ୍ ଅଛି। ନେକ୍ସଟ ପିଲାମାନେ କ'ଣ କହିଲା? 6 ନମ୍ବର, ରେଖାଙ୍କିତ ପଦକୁ ପରିବର୍ତ୍ତନ କରି ଠିକ୍ ଉତ୍ତରଟିକୁ ଲେଖ। ନାନାୟ ତୁଗୁଲୁ ଭାଷାରେ ରାମାୟଣ ରଚନା କରିଥିଲେ। ତ ନାନାୟ ତୁଗୁଲୁ ଭାଷାରେ ମହାଭାରତ ରଚନା କରିଥିଲେ। ତ ରାମାୟଣ ବଦଳରେ କି ଲେଖ? ମହାଭାରତ। ଠିକ୍ ଅଛି, ପୁରା ବାକ୍ୟ ଲେଖ। ନେକ୍ସଟ ପିଲା, ଖ ନମ୍ବର କହିଲା, ଅହମ୍ମଦାବାଦ ସହର ଫିରୋଜ ଶାହ ପ୍ରତିଷ୍ଠା କରିଥିଲେ। ତ ଏହାର ସଠିକ୍ ଆନ୍ସର ପିଲାମାନେ ହେବ ଅହମ୍ମଦାବାଦ ସହର ସୁଲତାନ ଅହମ୍ମଦ ଶାହ ପ୍ରତିଷ୍ଠା କରିଥିଲେ। ନେକ୍ସଟ ପିଲା, ଗ ନମ୍ବର କହିଲା, ଔରଙ୍ଗଜେବ ଶିଖମାନଙ୍କ ନବମ ଗୁରୁ ଗୋବିନ୍ଦ ସିଂଙ୍କୁ ହତ୍ୟା କରିଥିଲେ। ତ ଔରଙ୍ଗଜେବ ଶିଖମାନଙ୍କ ନବମ ଗୁରୁ ଗୁରୁ ବାହାଦୁର, ଗୁରୁ ଢେର ବାହାଦୁରକୁ ହତ୍ୟା କରିଥିଲେ। ନେକ୍ସଟ ଆମ ଘ ନମ୍ବର ପଚାରିଲା, ପର୍ତ୍ତୁଗାଲ ରାଜଧାନୀ କାଲିକଟ ଥିଲା। ତ ପର୍ତ୍ତୁଗାଲ ରାଜଧାନୀ ଲିସବନ ଥିଲା। ନେକ୍ସଟ ପିଲାମାନେ କହିଲା, ଶୂନ୍ୟସ୍ଥାନ ପୂରଣ କର। ତ ଡ୍ୟାସ୍ ସମ୍ବିଧାନର ସଂଶୋଧନ ପ୍ରଣାଳୀ କଷ୍ଟସାଧ୍ୟ। ଡ୍ୟାସ୍ ସମ୍ବିଧାନର ସଂଶୋଧନ ପ୍ରଣାଳୀ କଷ୍ଟସାଧ୍ୟ। ତ ଅଲିଖିତ ପିଲାମାନେ, ନହେଲେ ଅନମନୀୟ। ଠିକ୍ ଅଛି, ଅଲିଖିତ ହେବ। ନେକ୍ସଟ ଖ ନମ୍ବର, ଡ୍ୟାସ୍ ଦେଶ ସମ୍ବିଧାନ ବିଶ୍ୱ ସର୍ବପ୍ରାଚୀନ ଲିଖିତ ସମ୍ବିଧାନ। ଡ୍ୟାସ୍ ଦେଶ ସମ୍ବିଧାନ ବିଶ୍ୱର ସର୍ବପ୍ରାଚୀନ ଲିଖିତ ସମ୍ବିଧାନ। ତ ଭାରତ ହେବନି, ଇଂଲଣ୍ଡ ହେବ। ନେକ୍ସଟ ପିଲାମାନେ, ଡ୍ୟାସ୍ ମସିହାରେ ଭାରତୀୟ ଜାତୀୟ କଂଗ୍ରେସ ଗଢ଼ା ହେଇଥିଲା। ତ 28 ଡିସେମ୍ବର 1885। ତ ଏହା ଭାରତ ହେବ, ତ ଦେଖିଦେବ। ଠିକ୍ ଅଛି। ନେକ୍ସଟ ଘ ନମ୍ବର, ସମ୍ବିଧାନ ପ୍ରଣୟନ ସଭାର ସଭ୍ୟ ସଂଖ୍ୟା 389। ଠିକ୍ ଅଛି। ନେକ୍ସଟ ପିଲାମାନେ, 8 ନମ୍ବର, ସଂକ୍ଷେପରେ ଉତ୍ତର ଦିଅ। ବଙ୍ଗ ବିଭାଜନ କେବେ ହୋଇଥିଲା? ଏହା ମୂଳରେ ଇଂରେଜ ସରକାର କେଉଁ ଲକ୍ଷ୍ୟ ନିହିତ ଥିଲା? ତ 16 ଅକ୍ଟୋବର 1905 ମସିହାରେ ବଙ୍ଗ ବିଭାଜନ ହୋଇଥିଲା। ତ ଏଥିରେ ଇଂରେଜମାନଙ୍କର କ'ଣ ଲକ୍ଷ୍ୟ ଥିଲା ପିଲାମାନେ? ଏଥିରେ ଇଂରେଜମାନଙ୍କର ଏଇଆ ଲକ୍ଷ୍ୟ ଥିଲା, ମାନେ ସେମାନେ ଚାହୁଁଥିଲେ ଏକଜୁଟ ନ ହେବା ପାଇଁ ଦେବା ପାଇଁ। ଠିକ୍ ଅଛି, ଏକଜୁଟ ଯେମିତି ଭାରତୀୟମାନେ ଏକଜୁଟ ନ ହୁଅନ୍ତୁ, ତ ସେମାନଙ୍କୁ ଅଲଗା ଅଲଗା କରିବା ପାଇଁ ଚାହୁଁଥିଲେ। ତ ସେଇଆ ହିଁ ଲକ୍ଷ୍ୟ ଥିଲା। ଠିକ୍ ଅଛି। ନେକ୍ସଟ ପିଲାମାନେ କହିଛି, ଅନମନୀୟ ସମ୍ବିଧାନ କାହାକୁ କୁହାଯାଏ? ଉଦାହରଣ ସହ ବୁଝାଅ। ତ ନମନୀୟ ଆଉ ଅନମନୀୟ। ଠିକ୍ ଅଛି, ଅନମନୀୟ ସମ୍ବିଧାନ କାହାକୁ କୁହାଯାଏ, ତ ବିଷୟ ଲେଖିବ। ଠିକ୍ ଅଛି। ତ ଇଏ ଥିଲା ଆପଣଙ୍କର ଇତିହାସ କ୍ୱେଶ୍ଚନ୍। ତ thank you ପିଲାମାନେ।